ପିଲାମାନଙ୍କର ପାଠ ପଢ଼ିବା ପାଇଁ ଅଭିଭାବକମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ସମସ୍ତେ ସଫଳ ହୋଇନଥାନ୍ତି। ଯେତେ ଚେଷ୍ଟା କଲେ ବି ଅନେକ ପିଲା ପାଠ ପଢ଼ା କ୍ଷେତ୍ରରେ ଆଗକୁ ଯାଇପାରିନଥାନ୍ତି। କିନ୍ତୁ ମୁଁ ଏମିତି ଜଣେ ବ୍ୟକ୍ତିଙ୍କର କାହାଣୀ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି, ଯାହା ଶୁଣିଲେ ଆପଣଙ୍କ ଭିତରେ ପ୍ରେରଣା ତିଆରି ହେବ ଯେ ମଣିଷ ପାଇଁ ସବୁକିଛି ସମ୍ଭବ। ନିକଟରେ ପ୍ରକାଶ ପାଇଛି ଓଡ଼ିଶା ପ୍ରଶାସନିକ ସେବା 2020ର ପରୀକ୍ଷା ଫଳ। ଆଉ ଏ ପରୀକ୍ଷାରେ 248ତମ ସ୍ଥାନରେ ରହିଛନ୍ତି ସମ୍ବଲପୁରର ଧନମାଳି ମହାନନ୍ଦ। ଧନମାଳିଙ୍କୁ ଏହି ସଫଳତା ପାଇଁ, ଦର୍ଶକ ବନ୍ଧୁ, ଏହି ସଫଳତା ପାଇଁ ବେଶ ସଂଘର୍ଷ କରିବା ପାଇଁ ପଡ଼ିଛି। ସେ ଛୋଟ ଥିବାବେଳେ ମାଙ୍କ ସମେତ ତିନି ଭାଇ ଭଉଣୀଙ୍କୁ ଘରୁ ବାହାର କରିଦେଇଥିଲେ ବାପା, ଯାହା ତାଙ୍କୁ ପିଲାଟି ଦିନରୁ କୁଲି ମଜୁରିଆ ସଜେଇ ଦେଇଥିଲା। ପେଟକୁ ଦିଓଳି ଦିମୁଠା ଖାଇବା ଯୋଗାଡ଼ କରିବା ପାଇଁ ଧନମାଳି ଶିଶୁ ଶ୍ରମିକ ପାଲଟି ଯାଇଥିଲେ। ପରେ ଖବରକାଗଜ ବିକ୍ରି କରିଥିଲେ, କ୍ୟାଟରିଂରେ କାମ କରିଥିଲେ। ହେଲେ ସେ ପାଠ ପଢ଼ା ଛାଡ଼ି ନଥିଲେ, ସଂଘର୍ଷ ଜାରି ରଖିଥିଲେ। ଭଲ ପଢ଼ୁଥିବାରୁ ଜିଏମ୍ କଲେଜରେ +2 ପଢ଼ିବା ସମୟରେ ତାଙ୍କ ଉପରେ କିଛି ଅଧ୍ୟାପକ ଆଉ ଅଧ୍ୟାପିକାଙ୍କର ନଜର ପଡ଼ିଥିଲା, ଆଉ ସେମାନେ ଇଞ୍ଜିନିୟରିଂ କରିବା ପାଇଁ ତାଙ୍କୁ ସହଯୋଗ କରିଥିଲେ। ଇଞ୍ଜିନିୟରିଂ ପଢ଼ିବା ସମୟରେ ଏକ ଏନ୍ଜିଓରେ କାମ କରୁଥିଲେ ଏହି ଯୁବକ ଜଣକ। ହେଲେ ତାଙ୍କର ଲକ୍ଷ୍ୟ ଥିଲା ଓଡ଼ିଶା ପ୍ରଶାସନିକ ସେବାରେ ଯୋଗ ଦେବା। ସେଥିପାଇଁ ଦେଢ଼ ବର୍ଷ ତଳୁ ଏନ୍ଜିଓ ଚାକିରି ଛାଡ଼ି ସେ ପ୍ରସ୍ତୁତି ଆରମ୍ଭ କରୁଥିଲେ ଏବଂ ଏବେ ତାଙ୍କର ଲକ୍ଷ୍ୟ ପୂରଣ ହୋଇଛି। ଶିଶୁ ଶ୍ରମିକରୁ ପ୍ରଶାସନିକ ଅଫିସର ଭାବରେ ନିଜର ପରିଚୟ ତିଆରି କରିଛନ୍ତି ସମ୍ବଲପୁରର ଧନମାଳି ମହାନନ୍ଦ। ଶ୍ରୀଯୁକ୍ତ ମହାନନ୍ଦ ମୋ ସହିତ ଯୋଗ ଦେଉଛନ୍ତି। ଶ୍ରୀଯୁକ୍ତ ମହାନନ୍ଦ, ମୁଁ ଆପଣଙ୍କୁ ସ୍ୱାଗତ କରିବି। ମୁଁ ଜାଣିବା ପାଇଁ ଚାହିଁବି, ଏ ପୁରା ଅଭିଜ୍ଞତା ଆପଣଙ୍କୁ କ'ଣ ଶିଖେଇଲା?
ନମସ୍କାର ସାର୍। ସାର୍, ଏଇ ଯେଉଁ ଡ୍ୟୁରେସନଟା ରହିଲା, ଏଇଟା ମୋତେ ସଂଘର୍ଷ ଶିଖାଇଲା ଲାଇଫ୍ରେ। ଏଇ ସଂଘର୍ଷଟା ଜୀବନ ଭର କରିବାର ଅଛି ଆଉ କେତେବେଳେ ବି ଗିଭ୍ ଅପ୍ କରିବାର ନାହିଁ, ସେଇଟା ହିଁ ଶିଖେଇଲା। ଯେଉଁଟା ମୁଁ ମାଆଙ୍କୁ ଦେଖି ଆସିଛି। ମା ଜଣେ ଲେବର କାମ କରିକି ତିନି ପିଲାକୁ ପୋଷିକି ବଡ଼ କରୁଥିଲେ। ତାଙ୍କ ପାଖରେ କିଛି ସପୋର୍ଟ ନଥିଲା, ନା ବାହାର ଥିଲା ନା ଭିତରେ ଥିଲା, ନା କେହି ବାହାରୁ ଜଣେ ସପୋର୍ଟ କରିବା ପାଇଁ ଥିଲେ। ବଟ୍ ଡେଫିନେଟଲି ସେ ସାର୍ କୋସିସ କରିକି ଆମକୁ ବଡ଼ କଲେ। ଧୀରେ ଧୀରେ ପାଠ ପଢ଼ାରୁ କେବେ ଆମକୁ ମନକୁ ଅଲଗା କରିଦେବାକୁ ଚାହିଁଲେନି ସେ କେବେ ବି। ଆଉ ସେଇଟା ହିଁ ଥିଲା ସାର୍ କି ମୁଁ ବଡ଼ ଲକ୍ଷ୍ୟ କିଛି ନ କରିକି ଛୋଟ ଛୋଟ ଲକ୍ଷ୍ୟ ଯେଉଁଟା ଜୀବନରେ ଆସିବାକୁ ଆରମ୍ଭ ହେଲା, ତାକୁ ମୁଁ ଆଚିଭ୍ କରି କରି ଆଗକୁ ଚାଲିଲି। ଆଉ ସେଥିପାଇଁ ଆଜି ଏଇଠି ମୁଁ ପହଞ୍ଚି ପାରିଲି ସାର୍।
ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କ ମା ଆପଣଙ୍କୁ କେମିତି ପାଠ ପଢ଼ାରେ ସହଯୋଗ କରୁଥିଲେ ଆଉ ଆପଣଙ୍କ ଘରକୁ ଟଙ୍କା କେମିତି ଆସୁଥିଲା? ଟଙ୍କା ରୋଜଗାରର ପନ୍ଥା କ'ଣ ଥିଲା ଆପଣଙ୍କ ମାଆଙ୍କ ପାଇଁ?
ସାର୍, ମା ଜଣେ ଲେବର କାମ କରୁଥିଲେ, ଯେମିତିକି ଏଗ୍ରିକଲଚରାଲ ଫିଲ୍ଡ ଗୁଡ଼ାକ ଥାଏ ଅନ୍ୟମାନଙ୍କର କ୍ଷେତରେ ଯାଇକି ସେ ପହ୍ଲା ରୁଆ, ଲଟା ଖିଚା ସେମିତି କାମ କରୁଥିଲେ। ଆଉ ତା ସାଙ୍ଗେ ସାଙ୍ଗେ ସାର୍, ଯେହେତୁ କ୍ଷେତିବାଡ଼ି ଯେଉଁ ଚାଷ କାମ ଥାଏ ସାର୍, ସେଇଟା 3-4 ମାସ ଥାଏ। ତାପରେ ମା ଯେଉଁ ଥିଲେ ବିଡ଼ି ବନା ବି କାମ କରୁଥିଲେ। ତ ସେ ସବୁ କାମ କରିକି ହିଁ ମା ପଇସା ରୋଜଗାର କରୁଥିଲେ ଆଉ ଆମକୁ ପୋଷୁଥିଲେ। ତା ସହିତ ସାର୍, ଯେତେବେଳେ ମୁଁ ପଢ଼ିବାକୁ ଯାଉଥିଲି, ମୁଁ ମାନେ ମେଟ୍ରିକ୍ ପଢ଼ିବାକୁ ଟାଉନକୁ ପଳାଇ ଆସିଥିଲି ଆମର ଗୋଟେ ରିଲେଟିଭ୍ ଘରକୁ। ସେଠି ରହିକି ମୁଁ ଗୋଦାମରେ ଲୋଡ଼ିଂ ଅନଲୋଡ଼ିଂ କାମ କରୁଥିଲି। ତାପରେ ନ୍ୟୁଜ୍ ପେପର୍ ଡେଲିଭରି ବୟର କାମ କଲି। ସେଟା କିଛି ମୋତେ ଭଲ ଲାଗିଲାନି ସାର୍, ମାନେ ପଇସା କିଛି କମ୍ ମିଳିଲା। ତାପରେ ଯାଇକି ମୁଁ କ୍ୟାଟରିଂ ସର୍ଭିସ୍ କାମ କଲି, ସେଟା ଲମ୍ବା ସମୟ କଲି। ସେମିତି ସାର୍, ମୁଁ ଯେତେବେଳେ ମ୍ୟାଟ୍ରିକ୍ ପାସ୍ କଲି, ମୋତେ ଅପରଚୁନିଟି ମିଳିଲା କି ମୁଁ ଟ୍ୟୁସନ୍ ପଢ଼େଇ ପାରିବି ବୋଲିକି। ଆଉ ମୁଁ ଟ୍ୟୁସନ୍ ପଢ଼େଇଲି ପୁରା ଲାଷ୍ଟ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ମୁଁ ଇଞ୍ଜିନିୟରିଂ କମ୍ପ୍ଲିଟ୍ କଲି ସେ ପର୍ଯ୍ୟନ୍ତ। ତ ସାର୍, ଏଇସବୁ ଯେଉଁ ମାଆଙ୍କର ରୋଜଗାର ଆଉ ମୋ ରୋଜଗାରରୁ ହିଁ ଆମ ଘର ଚଳୁଥିଲା, ଭାଇ ଭଉଣୀଙ୍କର ପାଠପଢ଼ା ବି ଏଇଠି ଚଲୁଥିଲା। ଆଉ ସେମିତି ସେମିତି କରି ସାର୍, ଯେତେବେଳେ ମୁଁ ଇଞ୍ଜିନିୟରିଂ କମ୍ପ୍ଲିଟ୍ କଲି, ତାପରେ ମୋତେ ଗୋଟେ ଅପରଚୁନିଟି ମିଳିଲା କି ମୁଁ କଲେଜ ଥ୍ରୋରୁ ହିଁ ଗୋଟେ ଏନ୍ଜିଓରେ ମୁଁ ଜଏନ୍ କଲି କାମ କରିବାକୁ। ଛତିଶଗଡ଼ର ବସ୍ତର ଡିଷ୍ଟ୍ରିକ୍ଟରେ ମୁଁ ସେଠି ଗୋଟେ ଏନ୍ଜିଓରେ କାମ କଲି, ପାଖାପାଖି 4 ବର୍ଷ କାମ କଲି। ସେଥିରେ ମୋ କାମରୁ ସାର୍, ମାନେ ଟ୍ରାଇବାଲ୍ ଡେଭଲପମେଣ୍ଟର ହିଁ କାମ ଥିଲା, ତାଙ୍କର ଲାଇଭଲିହୁଡ଼ ଉପରେ କାମ ଥିଲା। ତ ମୋତେ ଲାଗିଲା କି ଯେଉଁଟା ମାଆଙ୍କ ପାଇଁ ମୋତେ ଲାଗି ଦେଖୁଥିଲି, ମୁଁ ସେଇ ଲୋକଙ୍କ ମଧ୍ୟରେ ସେଇଟା ଦେଖୁଥିଲି, ସେଇ ଯେଉଁ ଫାୟାରଟା ଦେଖୁଥିଲି, ଆଉ ମୋତେ ସେଇଟା କାମ କରିବାକୁ ଗୋଟେ ମାନେ ବହୁତ ହି ରହିଲା ମନରେ କି ଏମାନଙ୍କ ପାଇଁ ମୋତେ କରିବା କଥା। ତାପରେ ସାର୍, ମୁଁ ପଛେ ରିଏଲାଇଜ୍ କଲି କି ଏଇ ଯେଉଁ କାମଟା ମୁଁ କରୁଛି, ମୁଁ ବେଟର୍ ୱେରେ କରିପାରିବି ଯଦି ମୋ ପାଖେ ଅଥରିଟି ଥିବ।
ଆଉ ସେଥିପାଇଁ ମୁଁ ସାର୍ 4 ବର୍ଷ କାମ ସାରିଲା ପରେ ମୁଁ ଚାକିରି ଛାଡ଼ିକି କିଛି ପଇସା ମୁଁ ସେଭିଂ କରିଥିଲି, ସେଇ ପଇସାରୁ ଘରକୁ ମ୍ୟାନେଜ୍ କରିକି ମୁଁ ପାଠପଢ଼ା ଆରମ୍ଭ କଲି ଗଲା ବର୍ଷରୁ। ଆଉ ସାର୍, ଏଇ ବର୍ଷ ଯେଉଁ ରେଜଲ୍ଟଟା ବାହାରିଲା, ସେ ରେଜଲ୍ଟରେ ମାନେ ବହୁତ ହି ବହୁତ ହି ଗୋଟେ ଖୁସି ଖବର ଆସିଲା କି ମୋର ସିଲେକ୍ସନ୍ ହେଇଯାଇଛି ବୋଲିକି। ଇଞ୍ଜିନିୟରିଂ କରିବା ପାଇଁ ସାର୍ ଯେଉଁ ବି ପଇସା ଦରକାର ପଡ଼ିଲା ଫାର୍ଷ୍ଟ ଇୟର୍ରେ, ଆମର ଯେଉଁ ଟିଚର୍ସ ଗୁଡ଼ାକ ଥିଲେ କଲେଜର, ତାପରେ ସୌରଭ ମହାପାତ୍ର ଦାଦା, ଗୋଟେ NGO ଥିଲା କୁସୁମ ଫାଉଣ୍ଡେସନ୍, ସେମାନେ SC ST କିଛି ମେମ୍ବର୍ସ ଗୁଡ଼ାକ ମିଶିକି ସେମାନେ ମୋର ଯେଉଁ ଫାର୍ଷ୍ଟ ଇୟର୍ ଫିସ୍ଟା ଥିଲା ସେମାନେ ଜମା କଲେ, ତେଣୁ ମୋର ଆଡ଼ମିସନ୍ଟା ହେଇପାରିଲା। ତାପରେ ବାକି 3 ବର୍ଷ ପାଇଁ ସାର୍ ମୁଁ ଲୋନ୍ କଲି, ଲୋନ୍ରୁ ହିଁ ପାଠ ପଢ଼ିଲି। ଆଉ ପଛେ ଚାକିରି କଲା ପରେ ତାକୁ ସେ ଲୋନ୍ଟା ବି ମୁଁ ସୁଝିଲି। ତ ସାର୍, ମୋ ଲାଇଫ୍ରେ ମୁଁ ଦେଖୁଛି କି ମୋ ଲାଇଫ୍ରେ ଯେତେବେଳେ ମୁଁ ଗିଭ୍ ଅପ୍ କରିନି, ତ ମୋର ଗ୍ରୋଥଟା ଲିନିୟରଲି ହେଇଛି ସାର୍। ଗୋଟେ ପଏଣ୍ଟରୁ ଏ ପର୍ଯ୍ୟନ୍ତ ଆସିବା ପାଇଁ ବହୁତ ହି କଷ୍ଟ ଲାଗିଲା, ବଟ୍ ମୁଁ ପହଞ୍ଚିଗଲି। ସେଟା ମୋତେ ବହୁତ ହି ଭାରି ଖୁସି ଲାଗୁଛି। ଆଉ ମୁଁ ସେଇଟା ହିଁ ଲୋକଙ୍କୁ ବି କହିବାକୁ ଚାହୁଁଛି କି କେବେ ଗିଭ୍ ଅପ୍ କରନ୍ତୁନି। ଯେଉଁଟା ଆଜି ପହଞ୍ଚି ନ ପାରିଲେ କାଲି ପହଞ୍ଚିବେ, ସମୟ ଲାଗିଯିବ। କିଛି ଲୋକଙ୍କ ପାଖରେ ରିସୋର୍ସ ଥାଏ ଆଉ ସେମାନେ ପାଠ ପଢ଼ିବେ, କିଛି ଲୋକଙ୍କ ପାଖରେ ରିସୋର୍ସ ନଥିବ ପାଠ ପଢ଼ିବେ। ଯଦି ଆପଣ ଗିଭ୍ ଅପ୍ କରିବେ, ତାହେଲେ ଆଜି ହିଁ ରେଜଲ୍ଟ ଏଣ୍ଡ ହେଇଯିବ, ବଟ୍ ଯଦି ଗିଭ୍ ଅପ୍ କରିବେନି ତ ସମୟ ଅନୁସାରେ ଆପଣ ପହଞ୍ଚି ହିଁ ଯିବେ।
ସମୟ ଅନୁସାରେ ପହଞ୍ଚିବେ। ଆପଣଙ୍କ କାହାଣୀ ମୋତେ ଅଭିଭୂତ କରୁଛି ବ୍ୟକ୍ତିଗତ ଭାବରେ। ଶ୍ରୀଯୁକ୍ତ ମହାନନ୍ଦ, ମୁଁ ଭାବୁଛି ସାରା ଓଡ଼ିଶା ଆପଣଙ୍କ କାହାଣୀ ଶୁଣିବ। ଓଡ଼ିଶାରେ ଅନେକ ଲୋକ ଦାରିଦ୍ର୍ୟ ଭିତରେ ଅଛନ୍ତି, ଅନେକ ପିଲା ଆପଣଙ୍କ ଭଳି ସଂଘର୍ଷ କରୁଛନ୍ତି। କେହି ନା କେହି ଆପଣଙ୍କ କଥାକୁ ଶୁଣୁଥିବେ ଏବଂ ଆପଣଙ୍କ ଜୀବନର ଯେଉଁ ଚ୍ୟାଲେଞ୍ଜ ଥିଲା, ନିଶ୍ଚିତ ଭାବରେ ଅନେକ ପିଲାଙ୍କ ଭିତରେ ସେଇ ଚ୍ୟାଲେଞ୍ଜ ଥିବ। ଆଉ ଯେଉଁମାନେ ଚ୍ୟାଲେଞ୍ଜ ଭିତରେ ରହି ସଂଘର୍ଷ କରୁଛନ୍ତି ଆଉ ଆପଣଙ୍କର କଥାକୁ ଆଜିର ଦିନରେ ଶୁଣୁଛନ୍ତି, ତାଙ୍କ ଭିତରେ ସେଇ ପ୍ରେରଣା ସୃଷ୍ଟି ହେବ। ଯଦି ସମ୍ବଲପୁରର ଏହି ପିଲା ଜଣକ, ଯିଏ ଗୋଟିଏ ସମୟରେ ଲେବର ଭାବରେ, ଶିଶୁ ଶ୍ରମିକ ଭାବରେ କାମ କରୁଥିଲେ, ଯାହାଙ୍କର ମା ଦିନ ମଜୁରିଆ ହିସାବରେ ପଇସା ରୋଜଗାର କରି ପିଲାମାନଙ୍କୁ ଭରଣ ପୋଷଣ କରୁଥିଲେ, ତାଙ୍କରି ପୁଅ ଧନମାଳି ମହାନନ୍ଦ ଆଜି ଓଡ଼ିଶା ପ୍ରଶାସନିକ ସେବାରେ ନିଯୁକ୍ତି ପାଇଛନ୍ତି ଏବଂ ଅନେକ ଗରିବ ଏବଂ ଏଇଭଳି ଆର୍ଥିକ ଅନଟନ ଭିତରେ ଥିବା ପିଲାଙ୍କ ପାଇଁ ଆପଣ ହେଉଛନ୍ତି ଏକ ଅନନ୍ୟ ଉଦାହରଣ। ସେ ତ ମହାନନ୍ଦ, ମୁଁ ଜାଣିବା ପାଇଁ ଚାହିଁବି, କେତେ ଟଙ୍କା ଆପଣ ରୋଜଗାର କରୁଥିଲେ ଯେତେବେଳେ ଆପଣ କାମ କରୁଥିଲେ ଶିଶୁ ଶ୍ରମିକ ଭାବରେ ଦିନକୁ?
ସାର୍, ସେଟା ଭ୍ୟାରି କରୁଥିଲା। ଯେତେବେଳେ ମୁଁ ଲେବର ହିସାବରେ କାମ କରୁଥିଲି, ସେତେବେଳେ ୱିକଲି 3 ଦିନ 4 ଦିନ ହିଁ କାମ ହେଉଥିଲା। ପର୍ ଡେ ₹25, 30 rupees ପାଖାପାଖି ମିଳୁଥିଲା ସେ ସମୟରେ। 2005-6ର କଥା ସାର୍ ଏଇଟା। ତାପରେ ଯେତେବେଳେ ମୁଁ ନ୍ୟୁଜ୍ ପେପର୍ ବୟ ଜେସେ କାମ କରୁଥିଲି, ତ ମନ୍ଥଲି 300 ମିଳୁଥିଲା। ତାପରେ ଯେତେବେଳେ ମୁଁ କ୍ୟାଟରିଂ ସର୍ଭିସ୍ କାମ କରୁଥିଲି, ସେଥିରେ ଟିକେ ପଇସା ବେଶୀ ମିଳୁଥିଲା, 40 ଡେଜ୍ ପାଖାପାଖି ମିଳେ ପର୍ ଡେର। ବଟ୍ ସେଟା ବି ସାର୍ ସିଜନାଲ୍ ପରି ଥିଲା, ସବୁଦିନ କାମ ହେଉନଥିଲା। ଆଉ ତାପରେ ସାର୍ ଟ୍ୟୁସନ୍ ଯେତେବେଳେ ମୁଁ ପଢ଼େଇଲି, ସେତେବେଳେ ମୁଁ ଭଲ ପଇସା କମେଇଲି। 1500 1600 ଟଙ୍କା ମୁଁ ପର୍ ମନ୍ଥ କମାଉଥିଲି ସେ ସମୟରେ। ବଢ଼ି ବଢ଼ି ସେଇଟା ସାର୍ 5000 ପର୍ଯ୍ୟନ୍ତ ବି ଗଲା, ଯେଉଁଟା ଯେତେବେଳେ ମୁଁ ଇଞ୍ଜିନିୟରିଂ ପଢ଼େଇଲି। ତ ସାର୍ ସେମିତି ହିଁ ଗୋଟେ ଭ୍ୟାରିଏସନ୍ରେ ହେଇଛି। ଆଉ ମାନେ NGO ଚାକିରି କରିବା ପର୍ଯ୍ୟନ୍ତ
ଦିନକୁ 25 ଟଙ୍କା ଆପଣ ରୋଜଗାର କରିଛନ୍ତି, 40 ଟଙ୍କା ରୋଜଗାର କରିଛନ୍ତି, ମାସକୁ 1500 ଟଙ୍କା ରୋଜଗାର କରିଛନ୍ତି ଏବଂ ଏହାରି ଭିତରେ ରହି ଆପଣ ଏକ ବଡ଼ ସ୍ୱପ୍ନ ଦେଖିଛନ୍ତି। ଆପଣଙ୍କ ମା ଯେତେବେଳେ କାମ କରୁଥିଲେ, ସେ ଦିନକୁ କେତେ ଟଙ୍କା ପାଉଥିଲେ?
ସାର୍, ମାଆଙ୍କର ସେ ସମୟରେ 70 ରୁପିଜ୍ ଥିଲା ଷ୍ଟାର୍ଟିଂରେ, ସେଇଟା ବଢ଼ିକି 120 ହେଲା। ତାପରେ ସାର୍ ଯେହେତୁ ଗାଁ ଜାଗାରେ ଟିକେ ଭ୍ୟାରିଏସନ୍ ବି ରୁହେ, ମାନେ 180 ପାଖାପାଖି ବି ମା କମେଇଛନ୍ତି। ଆଉ ତାପରେ ସାର୍ ଯେଉଁ ବିଡ଼ି ବନା ଥିଲା ସାର୍, ବିଡ଼ି ବନେଇବା ସାର୍ 1000 ବିଡ଼ିକୁ 25 ଟଙ୍କା ମା କମାଉଥିଲେ, ମାନେ 1000 ବିଡ଼ି ବନେଇବାକୁ 25 ଟଙ୍କା ତାଙ୍କୁ ମିଳୁଥିଲା। ତ ସେମିତି ହିଁ ସାର୍ ବହୁତ ସମୟ ତ ଆମେ ଭାତ ଶାଗ ଖାଇକି ହିଁ ବଡ଼ ହେଇଛୁ। ଆଉ ମାଆଙ୍କର ହିଁ ସେଟା ଥିଲା କି ସେ କିଛି ପଇସାକୁ ହିଁ ନେଇକି ଆମ ଉପରେ ହିଁ ସେଇ ପଇସାକୁ ଇନଭେଷ୍ଟ କରୁଥିଲେ, ତାଙ୍କ ପାଇଁ କିଛି କରୁନଥିଲେ ସେ। ଆମ ବହି ଖାତା ହେଇଗଲା, ଆମର କପଡ଼ା ହେଇଗଲା, ସେ ସବୁରେ ହିଁ ସେ ମାନେ ଇନଭେଷ୍ଟ କରିଥିଲେ ସାର୍।
ମା ଏବେ ଆପଣଙ୍କ ପାଖରେ ରହୁଛନ୍ତି?
ହଁ ସାର୍, ମା ଆମ ପାଖରେ ଅଛନ୍ତି। ଆଉ ତାଙ୍କର ମାନେ ଯେବେ ମୁଁ ତାଙ୍କୁ ସେୟାର କଲି କି ମୁଁ ଏଇଟା ବନିବାକୁ ଚାହୁଁଛି, ଏ ସ୍ୱପ୍ନ ମୁଁ ଦେଖୁଛି, ସେ କହିଲେ କି ଏବେ ଯାଏ ତୁ ଯାହା ବି କରିଛୁ ତ ଭଲ ହିଁ କରିଛୁ, ଏଟା ବି ଭଲ ବି କରିପାରିବୁ, ଆଉ ମୋର ଆଶା ଅଛି କି ତୁ ବି ସବୁ ପାସ୍ ହେଇପାରିବୁ ବୋଲିକି। ସେ ଜାଣିନାହାନ୍ତି ମାନେ ଏ ପୋଷ୍ଟର ଯେଉଁ ଲିମିଟ୍, ମାନେ କେଉଁ ପର୍ଯ୍ୟନ୍ତ କେଉଁ ପୋଷ୍ଟଟା ସେ ଜାଣିନାହାନ୍ତି, ବଟ୍ ସେ ଜାଣିଥିଲେ କି ମୁଁ କରିପାରିବି ବୋଲିକି। ଆଉ ଆଜି ଯେତେବେଳେ ତାଙ୍କୁ ମୁଁ କହୁଛି ଏ ବିଷୟରେ କି ମୁଁ ଗୋଟେ ଅଫିସର ବନି ସାରିଲିଣି, ଏବେ ମୁଁ କିଛି ଲୋକଙ୍କ ସାହାଯ୍ୟ କରିପାରିବି, ତ ସେ ବହୁତ ଭାରି ଖୁସି ଅଛନ୍ତି ସାର୍। କାହିଁକି ସେ ଦେଖିଛନ୍ତି ଗାଁରେ ତହସିଲଦାରକୁ ଦେଖିଛନ୍ତି, ବିଡ଼ିଓକୁ ଦେଖିଛନ୍ତି, ଯେତେବେଳେ କିଛି କାମ ପଡ଼େ ଆର୍ଆଇକୁ ଦେଖିଛନ୍ତି, ତ ତାଙ୍କୁ ଲାଗେ କି ଏମାନେ ବି ସରକାରୀ ଅଧିକାରୀ ଏମାନଙ୍କ ହାତ କିଛି ଥାଏ, ସେମାନେ ଭଲସେ ଲୋକଙ୍କ ପାଇଁ କାମ କରିପାରିବେ। ତ ସେ ଯେତେବେଳେ ମୋତେ ଜାଣୁଛନ୍ତି କି ମୁଁ ବି ବନି ସାରିଲିଣି, ତ ସେ ତାଙ୍କୁ ବହୁତ ଖୁସି ଲାଗୁଛି।
ଶ୍ରୀଯୁକ୍ତ ମହାନନ୍ଦ, ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କ ସ୍ୱପ୍ନ ଏଇଠି ସରିଗଲା ନା ଆଗକୁ ଆଉ କିଛି ବାକି ରହିଛି?
ସାର୍, ସ୍ୱପ୍ନ ତ ଅଛି, ଆଉ ନିଶ୍ଚିତ ଭାବରେ ସାର୍, ମାନେ ପୁରା ଡେଥ୍ ପର୍ଯ୍ୟନ୍ତ ଏହି ସ୍ୱପ୍ନ ରହିବ ଭଲ। ଆଉ ସ୍ୱପ୍ନଟା ସାର୍ ରହିବ କି ମୁଁ ସର୍ଭ କରିପାରେ ଆମ ପରି ଲୋକଙ୍କୁ, ଯେଉଁମାନେ ଅତି ଗରିବ ଶ୍ରେଣୀରୁ ଆସନ୍ତି, ସେ ପିଲାମାନଙ୍କୁ ବି ସାହାଯ୍ୟ କରିପାରେ। ସେଥିପାଇଁ ସାର୍ ଦରକାର ଅଥରିଟି ଦରକାର, ଫଣ୍ଡସ୍ ଦରକାର, ହ୍ୟୁମାନ୍ ରିସୋର୍ସ ଦରକାର। ତ ସାର୍, ଏଇଠି ମୁଁ ଯଦି ଏଇ ପୋଷ୍ଟରେ ଆସିଛି ସାର୍, ମୁଁ ଏଥିପାଇଁ ଆସିଛି କି ଏଇଠି ଯେଉଁ ଅଥରିଟି ଥିବ, ଯେଉଁ ଫଣ୍ଡସ୍ ଥିବ, ଯେଉଁ ହ୍ୟୁମାନ୍ ରିସୋର୍ସ ଥିବ, ତାହାକୁ ୟୁଜ୍ କରିକି ସୋସାଇଟିର ଅପଲିଫ୍ଟମେଣ୍ଟ ପାଇଁ କାମ କରିହେବ। ଆଉ ଏଇଠୁ ବେଟର୍ ଜାଗା ବି ମୁଁ ଯିବାକୁ ଚାହିଁବି ସାର୍, ଯେମିତି ଆଉ ବି ପରୀକ୍ଷା ଗୁଡ଼ାକ ଅଛି ଯେଉଁଟାକି ଆଉ ବେଟର୍ ଅପରଚ୍ୟୁନିଟି ଦିଏ ସାର୍, ତ ମୁଁ ସେଇଟାକୁ ବି ବନେଇବାକୁ ଚାହିଁବି, ଯେମିତିକି UPSC ମୁଁ ଦେବାକୁ ଚାହିଁବି ସାର୍।
ଆପଣଙ୍କ ବୟସ କେତେ ଶ୍ରୀଯୁକ୍ତ ମହାନନ୍ଦ?
ସାର୍, ମୋ ବୟସଟା ଏବେ 27 ଇୟର୍ସ ହେଇଛି। ଆଉ
ମାତ୍ର 27 ବର୍ଷ ଆପଣଙ୍କୁ। ତ ଆଗକୁ ଯିବା ପାଇଁ ଆହୁରି ବହୁତ ରାସ୍ତା ଅଛି, ବହୁତ ସୁଯୋଗ ମଧ୍ୟ ରହିଛି ଏବଂ ଓଡ଼ିଶା ପାଇଁ ଆପଣ ହେଉଛନ୍ତି ପ୍ରେରଣା। ଶ୍ରୀଯୁକ୍ତ ଧନମାଳୀ ମହାନନ୍ଦ, ହଜାର ହଜାର ଲକ୍ଷ ଲକ୍ଷ ପିଲାଙ୍କ ପାଇଁ ଆପଣ ହେଉଛନ୍ତି ପ୍ରେରଣା।
ହଁ ସାର୍।
ଦାରିଦ୍ର୍ୟ ଆପଣଙ୍କୁ ପଛକୁ ଟାଣି ପାରିନାହିଁ, କୌଣସି ଅଭାବ ଅନଟନ ଆପଣଙ୍କ ଲକ୍ଷ୍ୟକୁ ଆପଣଙ୍କ ଠାରୁ ବିଚ୍ୟୁତ କରିପାରି ନାହିଁ। ଏବଂ ମା ଯିଏ ଜଣେ ଲେବର ଥିଲେ, ଯିଏ ଦୈନିକ କିଛି ପଇସା ରୋଜଗାର କରୁଥିଲେ, ବିଡ଼ି ଶ୍ରମିକ ଭାବରେ କାମ କରୁଥିଲେ, ଆପଣ ଯିଏ ଦଶମ ଶ୍ରେଣୀ ପଢ଼ିବା ପର୍ଯ୍ୟନ୍ତ ବିଲରେ କାମ କରୁଥିଲେ, ଦିନ ମଜୁରିଆ ଭାବରେ ପଇସା ରୋଜଗାର କରୁଥିଲେ, ସେ ଆଜି OAS officer ହେଇଗଲେ। ଦର୍ଶକ ବନ୍ଧୁ, ଏଭଳି ଖବର ଆମ ସମସ୍ତଙ୍କ ପାଇଁ ପ୍ରେରଣା ଦେଉଛି। ସେ ତ ମହାନନ୍ଦ, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଆପଣଙ୍କର ଅତୀତକୁ ନେଇ ଆପଣ କେବେ ପଶ୍ଚାତାପ କରନ୍ତି କି ଯେ ମୁଁ ଆଜି OAS officer ବନିଗଲି, କିନ୍ତୁ ମୁଁ ଜଣେ ଶିଶୁ ଶ୍ରମିକ ଥିଲି, ମୋ ମା କାମ କରୁଥିଲେ, ଏ କାହାଣୀ ଆପଣଙ୍କୁ ଦୁଃଖ ଦେଉଛି କି?
ନାଇଁ ସାର୍, ମୋତେ ଏ କାହାଣୀଟା ଖୁସି ଦେଉଛି, କାହିଁକି ମୁଁ ଯେଉଁଠି ଆରମ୍ଭ କରିଥିଲି ସେଠି ନାହିଁ, ଏବେ ବହୁତ ଉପରକୁ ଆସିସାରିଛି। ମୋର ଯେଉଁ ଯେତେ ବି ପାଷ୍ଟ ଜେନେରେସନ୍ ଗୁଡ଼ାକ ଥିଲେ, ସେ ସମସ୍ତେ ଲେବର କାମ ହିଁ କରିଥିଲେ। ମୁଁ ହିଁ ଗୋଟେ ଜେନେରେସନ୍ ଯେଉଁଟା ମୁଁ ମୋ ଭାଇ ଭଉଣୀ ପାଠ ପଢ଼ୁଛୁ ଆଉ ମୁଁ ଏଠି ପହଞ୍ଚି ସାରିଲିଣି। ମୋତେ ଲାଗୁଛି ସାର୍, ସେ ଯେଉଁ ବି ପାଷ୍ଟରେ ସବୁ ଷ୍ଟ୍ରଗଲ୍ ଗୁଡ଼ାକ ଥିଲା, ସେ ଷ୍ଟ୍ରଗଲ୍ ଗୁଡ଼ାକ ହିଁ ଆମକୁ ଏତିକି ମଜବୁତ କଲା କି ଆମେ ଆଗେ ଚାଲିଲୁ। କାହିଁକି ସେଇ ଜାଗାରେ ସଫରିଂ ଥିଲା, ଆଉ ସଫରିଂ ସମୟରେ ଗୋଟେ ହିଁ ଅପସନ୍ ଥାଏ, ଆପଣ ଆଗକୁ ବଢ଼ି ଚାଲନ୍ତୁ। ତ ସେଇଟା ହିଁ ମୋତେ ବହୁତ ହି ଆଜି ଖୁସି ଲାଗୁଛି କି ମୁଁ ଏଠି ପହଞ୍ଚି ପାରିଲି। ମୋତେ ପଶ୍ଚାତାପ ବିଲକୁଲ ନାହିଁ। ହଁ ସାର୍, କିଛି ଜିନିଷ ଥାଏ, ଯଦି ରିସୋର୍ସ ଥାନ୍ତା ତ ମୁଁ 27 ଇୟର୍ସ ନ ହେଇକି 22, 23 ଇୟର୍ସରେ ହେଇସାରିଥାନ୍ତି, ବଟ୍ ରିସୋର୍ସ ନଥିଲା, ତ ଟିକେ ସମୟ ଲାଗିଗଲା। ତ ମୋତେ ସେଇଟା ପଶ୍ଚାତାପ ନାହିଁ ସାର୍। ମୁଁ ଖୁସି ଅଛି କି ମୁଁ ଯେଉଁଠି ଆରମ୍ଭ କରିଥିଲି ଜୀବନଟା, ସେଠି ଜୀବନ ନାହିଁ, ଜୀବନ କିଛି ବହୁତ ବଡ଼ ଜାଗାରେ ଆସିସାରିଛି। ଆଉ ମୁଁ ଯେଉଁ ଏ ପରିସ୍ଥିତିରେ ଆସିଛି, ମୁଁ କିଛି ଅନ୍ୟ ଲୋକମାନଙ୍କୁ ସାହାଯ୍ୟ କରିକି ଭଲ ପରିସ୍ଥିତିରେ ଆଣିପାରିବି। I can develop their life, I can create their life a qualitative life. ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି ସାର୍।
ବହୁତ ଧନ୍ୟବାଦ। ଆପଣ ଜଣେ ପ୍ରଶାସନିକ ସେବାର ଅଫିସର ଭାବରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରନ୍ତୁ ଆଉ ଓଡ଼ିଶାରେ ଯେଉଁ ପିଲାମାନେ ସଂଘର୍ଷ କରୁଛନ୍ତି ଆଗକୁ ଯିବା ପାଇଁ, ସବୁଦିନ ଲାଗି ତାଙ୍କ ପାଇଁ ଆପଣ ଏକ ପ୍ରେରଣା ବନନ୍ତୁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନନ୍ଦ।